ବ୍ରହ୍ମପୁର ଶିତଳା ପଲ୍ଲୀରେ ଖୋଲିବ ସମ ହସ୍ପିଟାଲ। ଏଥିପାଇଁ ରାଜ୍ୟ ସରକାର ସମ ହସ୍ପିଟାଲ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦୁଇଦିନିଆ ଗଞ୍ଜାମ ଗସ୍ତରେ ଥିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ସମ ହସ୍ପିଟାଲ ଖୋଲିଲେ ଗଞ୍ଜାମ ଏବଂ ଏହାର ଆଖପାଖ ଜିଲ୍ଲାର ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇଁ ଆଉ ଭୁବନେଶ୍ୱର କି ବିଶାଖାପାଟଣା ଯିବାକୁ ପଡ଼ିବନି।
ଗଞ୍ଜାମ ସହ ଆଖପାଖ ଜିଲ୍ଲାର ଲୋକଙ୍କୁ ଚିକିତ୍ସା ପାଇଁ ଆଉ ବିଶାଖାପାଟଣା କିମ୍ବା ଭୁବନେଶ୍ୱରକୁ ଯିବାକୁ ପଡ଼ିବ ନାହିଁ। କାରଣ ବ୍ରହ୍ମପୁର ଶିତଳା ପଲ୍ଲୀରେ ଖୋଲୁଛି ଉନ୍ନତମାନର ହସ୍ପିଟାଲ। ଏହା କହିଛନ୍ତି ଗଞ୍ଜାମ ଗସ୍ତରେ ଥିବା 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଶୀତଳପଲ୍ଲୀରେ ଯୋଉ ବି ଟାଟା ହସ୍ପିଟାଲ ଥିଲା, ସେଇଟାକୁ ସରକାର ଏବେ ଏମଓୟୁ କରିଛନ୍ତି ସମ ହସ୍ପିଟାଲ ସାଙ୍ଗରେ। ଆପଣମାନେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି କାର୍ଡ ଥିବ, ଏଇଠି ଯାଇକି କାମ ସବୁ ହେଇଯିବ।
ଏଥିପାଇଁ ସମ ହସ୍ପିଟାଲ ସହ ହୋଇଛି ଏମ୍ଓୟୁ। ଶୀତଳାପଲ୍ଲୀରେ ହେବ ସମ ହସ୍ପିଟାଲ। ସମ ହସ୍ପିଟାଲ ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ସମ ହସ୍ପିଟାଲ ହେଲେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ମିଳିବ। ଆପଣମାନଙ୍କୁ ଭୁବନେଶ୍ୱର କି ବିଶାଖାପାଟଣା ଯିବାକୁ ପଡ଼ିବ ନାହିଁ। ଘର ପାଖରେ ସବୁ ସ୍ୱାସ୍ଥ୍ୟସେବା ପାଇବେ। ବିଏସ୍କେୱାଇରେ ରୋଗୀ ମାଗଣାରେ ସବୁ ସୁବିଧା ପାଇପାରିବେ। ଘର ପାଖରେ ଆପଣମାନଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ମିଳୁ, ଏ କଥା ମୁଖ୍ୟମନ୍ତ୍ରୀ ଚାହାନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଶୀତଳପଲ୍ଲୀରେ ଯୋଉ ବି ଟାଟା ହସ୍ପିଟାଲ ଥିଲା, ସେଇଟାକୁ ସରକାର ଏବେ ଏମଓୟୁ କରିଛନ୍ତି ସମ ହସ୍ପିଟାଲ ସାଙ୍ଗରେ। ଆପଣମାନେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି କାର୍ଡ ଥିବ, ଏଇଠି ଯାଇକି କାମ ସବୁ ହେଇଯିବ। ଆଶା କରିବା, ଆମର ଆଶା ସ୍ୱପ୍ନ, ବ୍ରହ୍ମପୁରବାସୀ କେବେ ବିଶାଖାପଟନମ କିମ୍ବା ଭୁବନେଶ୍ୱର ଯିବା କଥା ନାହିଁ ସ୍ୱାସ୍ଥ୍ୟ ସେବା ପାଇଁ। ଆମେ ଚେଷ୍ଟା କରିବୁ ଏଇଠି କରିବା ପାଇଁ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା, ବ୍ରହ୍ମପୁରବାସୀଙ୍କର ଯୋଉ ବି ସୁବିଧା ଦରକାର, ଏଇଠି ସେମାନେ ପାଇବାର ଅଛି।
ରାଜ୍ୟ ତଥା ରାଜ୍ୟ ବାହାରେ ସମ ହସ୍ପିଟାଲ ତାର ଉନ୍ନତମାନର ଚିକିତ୍ସା ସୁବିଧା ପାଇଁ ନାଁ କରିଛି। ଶୀତଳାପଲ୍ଲୀରେ ସମ ହସ୍ପିଟାଲ ଖୋଲିଲେ ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ସ୍ଥାପନ ହେବ। କାରଣ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସମ ହସ୍ପିଟାଲ ପ୍ରତିଶ୍ରୁତିବଦ୍ଧ। ଗସ୍ତର ପ୍ରଥମ ଦିନରେ ବ୍ରହ୍ମପୁରରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ପାଣ୍ଡିଆନ। ବର୍ଷକ ମଧ୍ୟରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ବିକାଶ କାର୍ଯ୍ୟ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମ୍କେସିଜି ମେଡିକାଲର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯିବ। ଆସନ୍ତାକାଲି ସେ ଏମ୍କେସିଜି ପରିଦର୍ଶନରେ ଯିବେ। ଖୁବ୍ ଶୀଘ୍ର ରିଙ୍ଗ ରୋଡ୍ ମଧ୍ୟ ହେବ। ବ୍ରହ୍ମପୁରର ଉନ୍ନତି ପାଇଁ ସବୁ ପଦକ୍ଷେପ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରକୁ ବହୁତ ଭଲ ପାଏ ବୋଲି କହିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଏ ମନ୍ଦିର ପୁରା ରୂପାନ୍ତରୀକରଣ ହେଇକି ବହୁତ ଭଲ ଭାବରେ ବାହାରିବ ବୋଲିକି ମୋର ଆଶା और ବିଶ୍ୱାସ। ବର୍ଷ ଭିତରେ ଚେଷ୍ଟା କରନ୍ତୁ, ଦିନ ରାତି କାମ କରନ୍ତୁ, ଲୋକମାନେ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ ଯଦି ବର୍ଷ ଭିତରେ ଆପଣ ସରିବେ। କାଲି ସକାଳେ ସକାଳେ ମୁଁ ଆପଣଙ୍କର ଏମକେସିଜି ମେଡିକାଲ କଲେଜ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏମକେସିଜି ମେଡିକାଲ କଲେଜର ପୁରା ରୂପାନ୍ତରୀକରଣ କରିବା ପାଇଁ। ଆପଣଙ୍କ କାମରେ ଆସିବ, ଆପଣଙ୍କୁ ସୁବିଧା ଦେବ। ଏଛଡ଼ା ଆପଣଙ୍କର ରିଙ୍ଗ ରୋଡ କାମ ବି ମୁଁ ଚେକ୍ କରିବି କାଲି ସକାଳେ। ରିଙ୍ଗ ରୋଡ ବି ବହୁତ ଖୁବ ଶୀଘ୍ର ଆରମ୍ଭ ହେଇଯିବ।
ସ୍ପେଶାଲି ବ୍ରହ୍ମପୁର ଗୋପାଳପୁର ପାଇଁ ନିଶ୍ଚିତ ଭାବରେ ଗୋଟେ ଆଶୀର୍ବାଦ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ସେ ତାକୁ ଅତି ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ କହିଛନ୍ତି, ଲୋକଙ୍କ ଆଗରେ କହିଛନ୍ତି। ତ ଆଶା କରିବା ଯେ ବ୍ରହ୍ମପୁର ସହରର ଯେଉଁ ଆଉ କିଛି ଅଭାବ ଅସୁବିଧା ଅଛି ଆଉ ବାକି ଯେଉଁ କାମ ଅଛି ବହୁତ ଜଲ୍ଦି ହେଇଯିବ।
ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି 5T ଅଧ୍ୟକ୍ଷ। ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।